ଦଳବଳ ସହ ବାରାଣସୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ଚିତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର। ବିଜେପିର ତୁଙ୍ଗ ନେତାଙ୍କ ସହିତ ସାଥିରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଶିରୋମଣି ଅକାଲି ଦଳ ମୁଖ୍ୟ ପ୍ରକାଶ ସିଂ ବାଦଲ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଏଲଜେପି ମୁଖ୍ୟ ରାମବିଳାସ ପାସୱାନ, ଏଆଇଏଡିଏମ୍କେ ନେତା ଓ ପନିରସେଲଭମ ଏବଂ ଅପନା ଦଳ ନେତ୍ରୀ ଅନୁପ୍ରିୟା ପଟେଲ। ମେଣ୍ଟ ସହଯୋଗୀଙ୍କୁ ସାଙ୍ଗରେ ନେଇ ମୋଦି ନିଜର ନାମାଙ୍କନ ପତ୍ର ଦାଖଲ କରିବା ସହିତ ଏନ୍ଡିଏର ଶକ୍ତି ପ୍ରଦର୍ଶନ କରିଛନ୍ତି। 4 ଜଣ ପ୍ରସ୍ତାବକଙ୍କ ମଧ୍ୟରୁ ବୟୋଜ୍ୟେଷ୍ଠା ଅନ୍ନପୂର୍ଣ୍ଣା ଶୁକ୍ଲାଙ୍କ ପାଦ ଛୁଇଁ ମୋଦି ପ୍ରଣାମ କରିଥିଲେ। ସେହିପରି ଅକାଳି ଦଳ ନେତା ପ୍ରକାଶ ସିଂ ବାଦଲଙ୍କର ମଧ୍ୟ ମୋଦି ପାଦ ଛୁଇଁ ପ୍ରଣାମ କରିଥିଲେ।
भारत के उज्जवल भविष्य के लिए काशीवासी संकल्पबद्ध है। ये जो प्यार, ये दुलार, ये आशीर्वाद काशीवासियों ने दिए हैं, मैं हृदयपूर्वक उनका आभार व्यक्त करता हूं। एक लोकतंत्र के उत्सव के रूप में हमारे देश के मतदाता मतदान करें।
ଗତକାଲି ବାରାଣସୀରେ ମେଗା ଶୋ ପରେ ଆଜି ସକାଳେ ଦଳୀୟ କର୍ମୀଙ୍କୁ ମୋଦି ସମ୍ବୋଧିତ କରିଥିଲେ। ପ୍ରତି ଭୋଟରଙ୍କ ଘରେ ପହଞ୍ଚିବା ଲାଗି ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେପଟେ ମୋଦିଙ୍କ ରୋଡ୍ ଶୋ, ଗଙ୍ଗା ପୂଜନ ପରେ ବିଜେପି କର୍ମୀଙ୍କ ଉତ୍ସାହ ଆହୁରି ବୃଦ୍ଧି ପାଇଛି। 2014ରେ ମୋଦି 3,37,000 ଭୋଟରେ ଜିତିଥିବା ବେଳେ ଏଥର ଆହୁରି ବେଶୀ ବ୍ୟବଧାନରେ ଜିତିବେ ବୋଲି ଦଳ ଦମ୍ଭୋକ୍ତି କରିଛି। ତେବେ ମୋଦିଙ୍କ ଶକ୍ତି ପ୍ରଦର୍ଶନକୁ କଟାକ୍ଷ କରିଛି କଂଗ୍ରେସ। ପରାଜୟକୁ ନେଇ ମୋଦିଙ୍କ ମନରେ ଡର ରହିଛି। ଦଳ ପ୍ରିୟଙ୍କାଙ୍କୁ ବାରାଣସୀରୁ ପ୍ରାର୍ଥୀ ନ କରିବା ପରେ ମୋଦି ଉତ୍ସାହିତ ହୋଇପଡ଼ିଥିବା କହିଛି କଂଗ୍ରେସ।
देखिए, प्रधानमंत्री ये महसूस कर रहे हैं कि उनकी पॉपुलैरिटी अब वैसी नहीं जैसी 2014 में थी। कल वो भीड़ नज़र नहीं आई। भीड़ की जो कहना चाहिए जमावड़ा था, बहुत कम था और ये आज अखबारों ने भी लिखा है, मीडिया ने भी इसको रिपोर्ट किया है। लेकिन एक बात बिल्कुल तय है कि प्रधानमंत्री बहुत दिनों से घबराए हुए थे। कल शाम को उनके चेहरे पर कुछ इत्मीनान इसलिए नज़र आया कि प्रियंका जी चुनाव नहीं लड़ रही हैं, उनको जब ये पता चला।
लेकिन हिंदुस्तान के लोगों ने ये सोचना है कि हमारा प्राइम मिनिस्टर कौन हो। मोदी साहब से मुकाबले में कौन हो सकता है? ये जो गांधी है, ये तो जैसे हाथी और कीड़ी का फर्क होता है, इतना फर्क।
ସେପଟେ କଳ୍ପନା ଜଳ୍ପନାର ଅବସାନ ଘଟାଇ କଂଗ୍ରେସ ଅଜୟ ରାୟଙ୍କୁ ମୋଦିଙ୍କ ବିପକ୍ଷରେ ପ୍ରାର୍ଥୀ କରିଛି। ଅନ୍ୟପକ୍ଷରେ ମୋଦି ଅଜୟଙ୍କୁ ଟକ୍କର ଦେବା ପାଇଁ ସମାଜବାଦୀ ଓ ବହୁଜନ ସମାଜ ପାର୍ଟି ମେଣ୍ଟ ଶାଲିନୀ ଯାଦବଙ୍କୁ ମଇଦାନକୁ ଓହ୍ଲାଇଛି। Bureau report, OTV.